ପୁରୀ ଜିଲ୍ଲା ଗୋପ ନିର୍ବାଚନ ମଣ୍ଡଳୀ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ଉପନିର୍ବାଚନକୁ ଆଉ କେଇଟା ଦିନ ଥିଲାବେଳେ ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳୁଛି। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋପ ଅଞ୍ଚଳରେ ରୋଡ୍ ଶୋ ଦେଖିବାକୁ ମିଳିଥିଲା। ସମଗ୍ର ରାଜ୍ୟରେ ଅପରାଜିତା ଜଣେ ଲୋକପ୍ରିୟ ସାଂସଦ ଭାବରେ ବେଶ୍ ଜଣାଶୁଣା। କାଲି ତାଙ୍କୁ ଗୋପ 11 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଉପନିର୍ବାଚନ ପରିପ୍ରେକ୍ଷୀରେ ଅପରାଜିତାଙ୍କୁ ଏକ ଖୋଲା ଜିପ୍ ମାଧ୍ୟମରେ ଶତାଧିକ ବାଇକ୍ ଓ କାର୍ ଆଦିରେ ହଜାର ହଜାର ସମର୍ଥକଙ୍କ ସହିତ 11 ନମ୍ବର ଜୋନ୍ର ଅନେକ ପଞ୍ଚାୟତକୁ ପରିକ୍ରମା କରିବା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ରାଲିରେ ଅପରାଜିତାଙ୍କ ସହିତ ବିଜେପି ବରିଷ୍ଠ ନେତା ଦିଲ୍ଲୀପ ନାୟକ, ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରମୋଦ ରାୟଙ୍କ ପ୍ରଚାର ପ୍ରସାର କରିଥିଲେ।
ଆମେ ସମସ୍ତେ ଜାଣିଛୁ କୋଉ ପରିପ୍ରେକ୍ଷୀରେ ଏଇ ଜୋନ୍ ଖାଲି ହେଇଛି। ଏ ଜୋନ୍ରେ ଯେ ଆମର ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ, ଯେ ଜିତିଥିଲେ ଧର୍ମେନ୍ଦ୍ର, ତାଙ୍କର କ'ଣ କୋଉ ଅବସ୍ଥାରେ ସେ ଯାଇଛନ୍ତି, କେମିତି ରିକ୍ତ ହେଇଛି ଜାଗାଟା ଆମେ ସମସ୍ତେ ଜାଣିଛୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ନିମନ୍ତ୍ରଣ ଆସିଲା ଓ ଯେତେବେଳେ ମୋର ସଭାପତି ମହୋଦୟ ଶ୍ରୀ ମନମୋହନ ସାମଲଜୀ ଓ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆଗ୍ରହ କଲେ ଯେ ଏଠି ଆସିକି ପ୍ରଚାର କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ହଁ କହିଲି। ଆଜି ଆସିଛି, ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ଆମର କ୍ୟାମ୍ପେନିଂ ହେବ। ଆଉ ଆମର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଯେ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଆମେ ଦେଇଛୁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ନିର୍ବାଚନକୁ ବହୁତ ଗମ୍ଭୀରତା ସହିତ ନିଏ। ଏଇଟା ଗୋଟେ ଜୋନ୍ ନିର୍ବାଚନ ହେଲେ ବି ଆମେ ୟାକୁ ବହୁତ ଗୁରୁତ୍ୱ ଦେଉଛୁ ଆଉ ଏଥିପାଇଁ ଆମେ ସମସ୍ତେ ଏଠି ଏକାଠି।
ପ୍ରମୋଦ ରାୟ ଭାରତୀୟ ଜନତା ପାର୍ଟି ତରଫରୁ 11 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି।
ଆଉ ହାତ ଗଣତି କେତେ 2 ଦିନ ପରେ ଭୋଟ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କ'ଣ କହିବେ, କେତେ ଜନମତ ମିଳୁଛି?
ଆପଣ ଦେଖନ୍ତୁ, ଆଉ 2 ଦିନ ପରେ ନିର୍ବାଚନ ହେବ। ମୁଁ ପ୍ରତି ଗାଁର ପ୍ରତି ଘର ପ୍ରତି ଭୋଟରଙ୍କ ପାଖକୁ ଯାଉଛି ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛି। ମୁଁ ଦେଖୁଛି ସାଧାରଣ ଲୋକମାନେ ଆଉ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଯେଉଁ ପରିବର୍ତ୍ତନର ଧାରା ବର୍ତ୍ତମାନ ଚାଲିଛି, ତାକୁ କେହି ବି ଅଟକାଇ ପାରିବେ ନାହିଁ। ଆଗାମୀ 2 ତାରିଖରେ ସାଧାରଣ ଲୋକ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ ଏବଂ 11 ନମ୍ବର ଜୋନ୍ରେ ଆମର ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ପକାଉଛି, କାରଣ ଜଣେ ରାଜନେତା ଜଣେ ରାଜନେତାକୁ ହତ୍ୟା ପଛରେ ସମ୍ପୃକ୍ତ ଥିବାର ଆଉ ଯେତେବେଳେ ପ୍ରମାଣ ମିଳୁଛି ଏବଂ ସେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି, ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଜି ପର୍ଯ୍ୟନ୍ତ ଦୃଢ଼ ଭାବେ ମଧ୍ୟ ମନ୍ତ୍ରୀ ବିରୋଧ କରିନାହାନ୍ତି। ତେଣୁ ଏଣୁ ସ୍ପଷ୍ଟ ପ୍ରମାଣିତ ଯେ ମନ୍ତ୍ରୀ ସେଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ଏ ଅଞ୍ଚଳକୁ ଆସି ଲୋକଙ୍କୁ ମୁହଁ ଦେଖାଇବାର ନୈତିକ ଅଧିକାର ତାଙ୍କର ନାହିଁ।
ଦେଖନ୍ତୁ, ଆଉ ଗୋଟେ ଦିନ ପରେ 11 ନମ୍ବର ଜୋନ୍ର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହେବ। ଆଜି ପ୍ରଚାର ମଇଦାନକୁ 11 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀଙ୍କ ପାଇଁ ଓହ୍ଲାଉଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କର ଇଏ ପ୍ରଚାରରେ ଯୋଗଦାନ ପ୍ରମାଣ କରୁଛି ଯେ ଲୋକଙ୍କ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା, ପୋଲିସ ବା ସରକାର ଯେଭଳି ଢଙ୍ଗରେ ତାକୁ ଚାପି ମନ୍ତ୍ରୀଙ୍କୁ ହାତୀ ମାରି ଖୁଲା ଘୋଡ଼େଇବାର ଅଭିନୟ କରୁଛନ୍ତି, ଜନତା ଦରବାରରେ ତାର ନ୍ୟାୟ ପାଇଁ ଆଜି ଅପରାଜିତା ଷଡ଼ଙ୍ଗୀ ଏ ସ୍ୱାଭିମାନ ଯାତ୍ରାରେ ସାମିଲ ହେବେ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ କହିଛନ୍ତି ତାଙ୍କ ମରିବା ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ। ଯେଉଁ ରାଜନେତା ଅନ୍ୟ ଜଣଙ୍କ ରାଜନେତାର ମୃତ୍ୟୁ ପାଇଁ ଦାୟୀ, ସେଭଳି ରାଜନେତାଙ୍କୁ ଲୋକ ତିରସ୍କାର କରିବା କଥା ଏବଂ ଭାରତୀୟ ଜନତା ପାର୍ଟିର ସାଥୀ ଦେବା କଥା। ଆମେ ଜନତାଙ୍କୁ ବାର ବାର ଅନୁରୋଧ କରୁଛୁ, ଘର ଘର ବୁଲି କହିଛୁ, ନିଶ୍ଚିତ ଭାବେ ଏଥର ଭାରତୀୟ ଜନତା ପାର୍ଟିର ସାଥିରେ ଜନତା ରହିବେ, ଜନତାଙ୍କ ଦରବାରରେ ନ୍ୟାୟ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିପୁଳ ଭୋଟରେ ବିଜୟୀ ହେବେ।